ତ ମୁଁ ଏଠି ଥାଇରଏଡ଼୍ ପାଇଁ ବ୍ଲଡ଼ ମାନେ ନେବାକୁ ଆସିଛନ୍ତି। ତ ବାପା ଫୋନ୍ କରି କହିଦେଇଥିଲେ, ଆଉ ସେଥିପାଇଁ ସକାଳୁ ସକାଳୁ ସେ ପଳେଇ ଆସିଥିଲେ ବ୍ଲଡ଼ ନେବା ପାଇଁ। ଆଉ ମୁଁ ଶୋଇଥିଲି, ମମି କହିଲେ ଉଠୁ, ବ୍ଲଡ଼ ନେବା ପାଇଁ ଆସିଛନ୍ତି। ତ ମୁଁ ଉଠିକି ଯାଇ ବ୍ଲଡ଼ ଦେଉଛି, ଯେହେତୁ ଥାଇରଏଡ଼୍ ମାନେ ଥାଇରଏଡ଼୍ ଚେକ୍ ପାଇଁ। ତ ସେ ବ୍ଲଡ଼ ନେବେ। ତ ବ୍ଲଡ଼ ନେଇ ସାରିଲା ପରେ ମେଡ଼ିକାଲ ଯାଇଥାନ୍ତି। ମେଡ଼ିକାଲ କାହିଁକି, ବାପାଙ୍କର ଚିହ୍ନା ତ ସେ ପଠାଇ ଦେଇଥିଲେ। ତ ସେଥିପାଇଁ ସେ ଆସିକିରି ଏଇଠି ନେଇଯାଇଥିଲେ ବ୍ଲଡ଼, ଆଉ ସେ ସନ୍ଧ୍ୟାବେଳକୁ ରିପୋର୍ଟ ଦେଇଦେବେ। ଆଉ ମୋ ଗୁଗୁ ତାର ଏବେ ଶୋଇଥିଲା, ମାମା ଖୋଜିକି ଉଠିକି ଆସି ଏଇଠି ବସି ପଡ଼ିଲା। ଆଉ ବସିକିରି ଡରି ଯାଉଛି, ମାମାକୁ ଇଞ୍ଜେକ୍ସନ୍ ଦିଆହେଉଛି। ତ ଇଞ୍ଜେକ୍ସନ୍ ମୋତେ ବହୁତ କାଟିଲା, କିନ୍ତୁ ଗୁଗୁ ତାର ବସିଛି, ଡରୁଛି। ମାମାକୁ କ'ଣ ଏମିତି ଇଞ୍ଜେକ୍ସନ୍ ଫୁଟେଇ ଦେଉଛନ୍ତି, ଖାଲି ଅନଉଛି ଡରିକି। ତ ଇଞ୍ଜେକ୍ସନ୍ ଏବେ ଦିଆ ସରିଗଲା, ମାନେ ବ୍ଲଡ଼ ନେଇଗଲେ ଥାଇରଏଡ଼୍ ପାଇଁ।
ଡକ୍ଟର ଦରକାର ନାହିଁ, ମୁଁ ଚେକ୍ କରିଦେବି।
ଡକ୍ଟର ହବ, ଡକ୍ଟର ହବ, ଏମିତି ଇଞ୍ଜେକ୍ସନ୍ ଦେବ। ତ ଗୁଗୁ ଡରି ଯାଇଛି ଇଞ୍ଜେକ୍ସନ୍ ଦେଖି। ତା ମାମାକୁ ଇଞ୍ଜେକ୍ସନ୍ ଦେଇଦେଲେ ବୋଧେ, ଡରି ଯାଇଛି।
ସାର୍ କହିଥିଲେ ନେବାକୁ।
ନା, କହିଛନ୍ତି ତ, ମୁଁ ଆଉ 2 ଦିନ ପରେ ଦେବି। ଯାଏ ଥାଇରଏଡ଼ଟା ହେଇ ଆସୁ, ମୁଁ କହିବି ନାହିଁ, କହିବି ଦେବି।
ତ ବ୍ଲଡ଼ ନେବା ସରିଗଲା। ତ ସେ ରିପୋର୍ଟଟା ମାନେ ବାହାରି ପଡ଼ିବ ନା 11ଟା 12ଟା ବେଳକୁ?
ନାଇଁ, 4ଟା।
4ଟା ହେଇଯିବ। ହଉ। ସଂଘମିତ୍ରା ପ୍ରଧାନ।
ବୟସ?
26।
ତମ ଆଫ୍ଟର +2 ରହୁଛ ନା କ'ଣ? ଆଫ୍ଟର +2।
ତମେ ଡକ୍ଟର ହବ? ହବ ଡକ୍ଟର? ଟିକେ 5 ମିନିଟ୍ ୱେଟ୍ କର, ଟିଫିନ୍ ଆଣୁଛି, ଟିକେ ଖାଇଦିଅ। ଆସ, ବ୍ରସ୍ କରିବ? କରିବନି? ଆଉ ଏଇଠି ବସିବ, ତାଙ୍କ ସାଙ୍ଗେ ଯିବ ଡକ୍ଟର? ଯିବ, ଇଞ୍ଜେକ୍ସନ୍ ଦେବ ସବୁ, ଯିବ। ସେ ଖାଇସାରିଲେ ତାଙ୍କ ସାଙ୍ଗେ ଯିବ ତମେ, ହେଲା? ମୋ ପୁଅକୁ ନେଇଯିବ, ସେ ଡକ୍ଟର ହେବ, ତାର ଭାରି ଇଚ୍ଛା ଡକ୍ଟର। ଇଞ୍ଜେକ୍ସନ୍ ଦେବ। ଦେବୁ ଟି? ଆଁ, କାହାକୁ ଦେବୁ ଇଞ୍ଜେକ୍ସନ୍? ମୋତେ? ଆସ ଆସ, ବ୍ରସ୍ କରିବ, ଆସ, ବ୍ରସ୍ କରି ଖାଇବ, ଆସ। ତ ଗୁଗୁ ଶୋଇଥିଲା, ଉଠିଲାଣି। ଆ। ଗୁଗୁ ତାର ତାଙ୍କ ବସିଛି, କହୁଛି ମୁଁ ମେଡ଼ିକାଲ ଯିବି। ତୁ ଯିବୁ ମେଡ଼ିକାଲ ତାଙ୍କ ସାଙ୍ଗରେ? ଏଇ ଏଇ ର। ତ ବ୍ଲଡ଼ ଦେଇ ସାରିଲା ପରେ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ତ ଯାଉଛି କ'ଣ ଖାଇବି। ତ ମଉସା ଆସି ପହଞ୍ଚିଗଲେଣି, ଆଉ ମଉସା ଆସିଛନ୍ତି ଆଉ କଟକରୁ। ଆଉ ଯାଉଛି, କ'ଣ ଆଣିଛନ୍ତି ମଉସା ଖାଇବା, ତ କ'ଣ ପିଠା ଫିଠା ନେଇକି ଆସିଛନ୍ତି, ଯାଉଛି ଖାଇବି। ଭୋକ ବି ଲାଗିଲାଣି, ସକାଳୁ ଖାଇନଥିଲି, ବ୍ଲଡ଼ ଦିଆହେଲା ବୋଲି ଖାଇନଥିଲି। ତ ଯାଉଛି ଖାଇବି। ଟାଇମ୍ ଆସିକି ହେଇଗଲାଣି 9ଟା, 8:40 ହେଇଗଲାଣି, 9ଟା ବାଜିଲାଣି। ତ ଯାଉଛି ଖାଇବି। ତ ଏଠି କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି ଆଜି ଆସିଛି, ତ ରୋଷେଇ ହେବ। ବଡ଼ ବଡ଼ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି, ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ଗୋଡ଼। ତ ଗୁଗୁ ତ ଦେଖିକି ପୁରା ଡରିଗଲାଣି, କହୁଛି ମାମା। ଆଉ ଇଏ ସବୁ ଚିଙ୍ଗୁଡ଼ି ଆସିଛି। ତ କାର୍ତ୍ତିକ ମାସ ହେଇଯିବ, ଆଉ ତ ଖିଆ ହେବନି। ଆଜି ଲାଷ୍ଟ ଖିଆ, ବୁଧବାର, ତ ଲାଷ୍ଟ ଖାଇବା। ସେଥିପାଇଁ ସବୁ ପ୍ରକାର ପଳେଇ ଆସିଛି, ଚିଙ୍ଗୁଡ଼ି, ଚିକେନ୍, ମଟନ୍ ସବୁ ପଳେଇ ଆସିଛି ଖାଇବା ପାଇଁ। ତ ଏଇଟା ଚିକେନ୍, ତ ଚିକେନ୍ ବି ଆସିଛି, ହାଫ୍ କେଜି ଚିକେନ୍ ଆସିଛି। ଆଉ ଏଇଟା ହେଉଛି ମଟନ୍। ତ ମଉସା ଆସିଛନ୍ତି ନା, ତ ମଉସା ସେ ଚିକେନ୍ ଖାଆନ୍ତିନି, ତ ତାଙ୍କ ପାଇଁ ମଟନ୍ ଆସିଛି। ତ ଆମେ ମଟନ୍ ଖାଇବା ଭଲ ପାଉନା, ତ ଆମର ଚିକେନ୍ ଖାଇବୁ, ଚିକେନ୍ ଚିଙ୍ଗୁଡ଼ି ହେରିକା। ଆଉ ମଉସାଙ୍କ ପାଇଁ ମଟନ୍ ଆସିଛି। ତ ଇଏ ମାଛ କଣ୍ଟିଆ ମାଛ, ଏଇଟା ହେଉଛି ଚୁନା ମାଛ, ଆଉ ଇଏ ହେଲା ଚିଙ୍ଗୁଡ଼ି। ଦେଖ, ଅଧା ମୁଁ ବାଛି ସାରିଛି, ତ ଆଉ ଅଧା ମୁଁ ବାଛୁଛି। ବଡ଼ ବଡ଼ ଚିଙ୍ଗୁଡ଼ି, କେଡ଼େ କେଡ଼େ ବଡ଼। ତ ଏଠି ମଉସା ସବୁ ପରିବା ନେଇକି ଆସିଛନ୍ତି, ଓଉ, ପାଣି କଖାରୁ, କଖାରୁ, ଅମୃତଭଣ୍ଡା, ଏ ଜରେ ପଶିଛି କଲରା, ତ ତାଙ୍କ ବାଡ଼ିରେ ହେଉଥିଲା କଲରା। ଏଇସବୁ ଦେଶୀ ଜିନିଷ, ତାଙ୍କ ବାଡ଼ିରେ ସବୁ ପରିବା ଆଉ ସେ ସାରୁ ଏସବୁ ନେଇକି ଆସିଛନ୍ତି। ତ ମୁଁ ଏଠି ଗୁଗୁକୁ ଖୁଆଇ ଦେଉଛି। ମମି ଭାତ ଆଉ ମାଛ ଭାଜି ଦେଇଥିଲା, ଦେଇଦେଲା, କହିଲା ପୁଅକୁ ଖୁଆଇଦେ। ତ ମୁଁ ଏଠି ଗୁଗୁ ଖୁଆଇ ଦେଉଛି, ତ କାରଣ ସେ ଗାଧୋଇ ସାରିଲାଣି। ତାକୁ ଖୁଆଇ ଦେଇ ସାରିଲେ ତାକୁ ଶୁଆଇଦେବି। ଗୁଗୁ ତାର ଖାଉଛି। ତ ଗୁଗୁ ଏଠି ଖାଉଛି, ମୋବାଇଲ ଦେଖିକି ଖାଉଛି। ତ ମୁଁ ଏଠି ରୋଷେଇ ମଟନ୍ କଷଉଛି। ତ ମଟନ୍ ହେଇସାରିଲା ପରେ ତାପରେ ଚିକେନ୍ ହେବ। ମଟନ୍ ଏଠି ହେବା ହେବା ହେଇଗଲାଣି, କଷା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ପିଆଜ ଜାରୁଛି ତ ଚିକେନ୍ ପାଇଁ। ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ ହେବ। ଚୁନା ମାଛ, ଏଇଟା ହେଉଛି ଚିକେନ୍, ଲୁଣ ହଳଦୀ ପରିକି ଗୋଳା ହେଇ ରହିଛି, ତ ଚିକେନ୍ ହେବ। ତ ସବୁ ଏସବୁ ତରକାରୀ ହେବ। ତ ମଟନ୍ ସରିଲା, ରୋଷେଇ କମ୍ପ୍ଲିଟ୍ ହେଇଗଲା ପରେ
ଅଛି ଲୁଣ କଞ୍ଚା ଲଙ୍କା ନିଅ।
ତ ଏଠି ଆମ ରୋଷେଇ ସରିଗଲା। ମଉସା ଖାଉଛନ୍ତି। ମଉସା, ହାଏ କହିଦିଅ।
ହାଏ।
ଇଏ ମଉସା ଆଉ ସେଠି ଖାଉଛନ୍ତି। ମୋ ଗୁଗୁ ତାର ସେଠି ବସିଛି। ଗୁଗୁ, ହାଏ କହିଦିଏ। ଗେଲା। ଏଠି ମଉସା ରୋଷେଇ ସରିଗଲା, ମଉସା ଏବେ ଖାଇବେ। ଖାଇ ଟିକେ ରେଷ୍ଟ ନେବେ, କାରଣ ଏତେ ବାଟରୁ ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good evening, welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି, ଖୁସି ଅଛି। ଗୁଗୁ, ହାଏ କରିଦିଅ। ହାଏ ଫ୍ରେଣ୍ଡ, ନମସ୍କାର ହୁଅ, ନମସ୍କାର ହୁଅ। ତ ଏଠି ଆମେ ସବୁ ବସିଛୁ। ତ ମଉସା ଏଠି ଧୋଇ ଧାଇ ଆସିଲେ ସନ୍ଧ୍ୟାରେ। ତ କାହିଁକିନା ଆଜି ରହିଗଲେ, କାହିଁକିନା ଏତେ ଦୂର ଆସୁଛନ୍ତି, ତାପରେ ଭସାଣି ଏଠି ଭୁବନେଶ୍ୱର ବହୁତ ଜାମ୍ ଟ୍ରାଫିକ୍, ସେଥିପାଇଁ ଆଜି ଗଲେନି, ରହିଲେ। ତ ମୋ ମମି ଏଠି ତାର ବସିଛି। ଏଇଠି ଆମେ ବସିକି ଏନ୍ଜୟ କରୁଛୁ। ସନ୍ଧ୍ୟାରେ ଗୁପଚୁପ୍ ଚାଟ୍ ଖାଇବୁ ଏବେ ଯାଉଛୁ। ତ ଭଉଣୀ ସେଠି ପ୍ରିପାରେସନ୍ କରୁଛି ଗୁପଚୁପ୍ ଚାଟ୍। ଏଇକା ନେଇକି ଆସିଲେ ଆମେ ଖାଇବୁ। କିଏ ଗୁପଚୁପ୍ ଚାଟ୍ ଦେଖିଲୁ? ମାଉସୀ କରିସାରିଲେଣି, ରେଡ଼ି କରିସାରିଲେଣି। ହଉ, ଆଉ ମୋ ମମି ତାର ରାତି ପାଇଁ ରୋଷେଇ କରୁଛି ଚିଙ୍ଗୁଡ଼ି ମାଛ ଆଳୁ ତରକାରୀ। ଚିଙ୍ଗୁଡ଼ି ମାଛ ଆଳୁ ସାରୁ ଏମିତି ମିଶେଇ ତରକାରୀ କରୁଛି। ତୁ ନମ ଠାକୁର ନମ। ସନ୍ଧ୍ୟାବେଳେ ମଉସା ନମ ହେଉଛନ୍ତି ମାମୁଁ। ତ ଗୁଗୁ ତାର ମାମୁଁ ଘର ଆଇଛି, ଟିକେ ବୁଲୁଛି। ତା ପୁଣି ପଳେଇବ ଆଉ 2 ଦିନ ପରେ ନୁହଁ, ସ୍କୁଲ ଖୋଲିଲେ ପଳେଇବ। ତାର ସ୍କୁଲ ଖୋଲିଲାନି ତ ପଳେଇବ। ମୋ ମମି ତାର ଏଠି ରୋଷେଇରେ ବ୍ୟସ୍ତ, ଆଉ ସେଠି ସେ ତାର ଗୁପଚୁପ୍ ରେଡ଼ି କରୁଛି। ଆମେ ଖାଇବୁ ଏବେ ସନ୍ଧ୍ୟାରେ ଗୁପଚୁପ୍ ଚାଟ୍। ସାରୁ ସିଝିଗଲାଣି ନୁହଁ? ୱା, ବଢ଼ିଆ ବାସ୍ନା ହେଉଛି ତରକାରୀ। ଚିଙ୍ଗୁଡ଼ି ମାଛ ଆଳୁ ସାରୁ ଓଇ ଫେଭରାଇଟ୍ ଖାଦ୍ୟ। ତ ଏଠି ଧନ ଆସିଲା, ଯାଇଥିଲା ବୋଧେ ବଜାରରୁ, ଏବେ ଆସିଲା। ଏଇଠି ରଖ। ମଉସା, ଆସୁନ ଖାଇବ। ମୋ ଗୁଗୁ ନମସ୍କାର ହେଲା ଠାକୁରଙ୍କୁ। ତ ମଉସା ନମସ୍କାର ହେଲା, ସିଏ ଦେଖି ନମସ୍କାର। ଗୁପଚୁପ ଆମେ ଯାଉଛୁ ଖାଇବୁ ଏବେ। ଇଏ ତାର ଏଠି ଆଗେ ଖାଇସାରିଲାଣି, ବନେଇକି ଆଗେ ଖାଉଛି, ଆମେ ନ ଖାଇ। ସାନ ପିଲାମାନେ ଆଗେ ଖାଇବେ। ହଁ, ସାନମାନେ ଗେହ୍ଲାନ୍ତି ଆଉ ମଝିଆ ବଡ଼ ସବୁ କୁଆଡ଼େ ଯାଆନ୍ତି?
ସାନମାନେ ଟିକେ ବେଶୀ ଗେହ୍ଲା ତ।
ତୁ ଯା, ମୁଁ ଖାଇଲା ମୁଁ ପଛ। ହୁଁ, ଚାଟ୍ ଖାଉଛି ମୋ ଗୁଗୁ ତାର ଏଠି ଖାଉଛି। କ'ଣ ଖାଉଛି? ଗୁପଚୁପ ଟେଷ୍ଟି, ଖାଇଦିଅ। ତ ବର୍ତ୍ତମାନ ଏବେ ସମୟ ହେଉଛି 10ଟା। ତ ଏଠି ଆମେ ସମସ୍ତେ ଖାଉଛୁ ମଟନ୍ ଆଳୁ ଝୋଳ। ଟେଷ୍ଟି।
ବହୁତ ଟେଷ୍ଟି।
ଭଲ ଲାଗୁଛି। ମୁଁ ରୋଷେଇ କରୁଛି ମଟନ୍। ତୁ କି ଭାଷା କହୁଛୁ? ଏଠି ମଟନ୍ ଆଳୁ ଝୋଳ, ତ ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଭାତ। ମମି ତାର ସେଠି ରୁଟି ଖାଉଛି। ମୋ ମମି ତାର ରୁଟି।
ମାଛ।
ଆଉ ଏଠି ଚୁନା ମାଛ ଚୁଡ଼ଚୁଡ଼ା, ଆମ୍ବୁଲ ପଡ଼ି ଚୁଡ଼ଚୁଡ଼ା ହେଇଛି। ଆଉ ଏଠି ମୁଁ ଆମର ଇଏ ମ୍ୟାଡ଼ାମ୍ ତାର ମଟନ୍ ଚିଙ୍ଗୁଡ଼ି କିଛି ଖାଉନି, ଖାଲି ଚିକେନ୍ ଖାଉଛି। ସିଏ ତାର ଅଲଗା, ତାର ଖାଇସାରିଲାଣି, ପ୍ଲେଟ୍ ସଫା ସରିଲାଣି, ଚିକେନ୍ ଖାଲି ବାକି ଅଛି। ଆଉ ଏଠି ତାର ଇଏ ବାବୁ ଆମର ଖାଉଛନ୍ତି ସେଠି।
ମଲା।
ସମସ୍ତେ ଏଠି ଖାଉଛୁ। ନନା ତାର ଖାଉଛି।
ଏଟା ମାଇ ଚିଙ୍ଗୁଡ଼ି ଏଟା।
ମୋ ନନା ତାର କମେଡ଼ି କରିଦେଉଛି।
ବଢ଼ିଆ ହେଇଛି।
ତ ଆମର ନନାର ମୋର ସାଙ୍ଗ ହେଇ ସବୁବେଳେ ଖାଉ, ଭାଇ ଭଉଣୀ ଆମର ସବୁ ସାଙ୍ଗ ହେଇ ଖାଉଛୁ।
ମୁଁ ସବୁ ଖାଇଦେବି।
ମୋ ମମି ତାର ଭାତ ଖାଏନା, କାରଣ ତାର ଡାଇବେଟିସ୍। ସେ ତାର ରୁଟି, ଭାତ ଖାଏନା ରାତିରେ। ଆଉ ମୋ ପୁଅ ତାର ଗୁଗୁଲ ତାର ଖାଇକି ସେ ଘରେ ତାର କେଉଁଠି ମୋବାଇଲ ଦେଖୁଛି ବସିକିରି।
ସେଠି ଗୋଟେ।
ମୁଁ ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ଜୟ ଜଗନ୍ନାଥ, ନମସ୍କାର। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ କହୁନୁ, ଏଠି ବସିଛି ପଛରେ। ଇଏ ମୋ ସାଙ୍ଗ, ଏଠି ନନା।
କେମିତି?
ସେ ଖାଲି ଚିଙ୍ଗୁଡ଼ିକି ଆମ୍ପୁରୁଛି। ତ ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।